ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ଡିସ୍କସନ୍କୁ। ଆପଣମାନେ ଯେମିତି ଜାଣିଥିବେ କି ଆମେ PYQ series discussion କରୁଛେ 5 ବର୍ଷର, ଆଉ ଆମେ ସବଜେକ୍ଟ ୱାଇଜ୍ ଡିସ୍କସନ୍ କରୁଛେ, ଯେଉଁଟା ଆପଣମାନଙ୍କୁ ଟିକେ ଜ୍ୟାଦା କ୍ଲାରିଟି ମିଳିବ କି ସବଜେକ୍ଟ ୱାଇଜ୍ ଆପଣମାନେ ଜାଣିପାରିବେ। କାହିଁକି ନା ଜଣେ ପ୍ରିପାରେସନ୍ କଲା ଟାଇମ୍ରେ କ'ଣ କରେ କି ସବଜେକ୍ଟ ୱାଇଜ୍ ହିଁ ପ୍ରିପାରେସନ୍ କରେ। ତ ସେଇଥିପାଇଁ ଆମେ ଟିକେ ଇଜି ୱେରେ ଆକୁ ସବଜେକ୍ଟ ୱାଇଜ୍ ଏକଦମ ଆପଣଙ୍କୁ କ୍ୱେଶ୍ଚିନ୍ ଦିଆହେଉଛି, ଇୟର୍ ୱାଇଜ୍ ଦିଆହେଉଛି, ତାକି ଆପଣ ଧୀରେ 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 କରିକି ଆପଣ 5 ବର୍ଷର ଟ୍ରେଣ୍ଡକୁ ଜାଣିପାରିବେ କି ଗଲା ବର୍ଷ କ'ଣ ଥିଲା, ତା ଆଗ ଆର ବର୍ଷ କ'ଣ ଥିଲା। ତ ଡେଫିନେଟଲି OPSCର ଟ୍ରେଣ୍ଡକୁ ବୁଝିବା ପାଇଁ ହେଲେ PYQ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ଆମେ PYQ series ପ୍ରଥମେ ଡିସ୍କସନ୍ କରୁଛେ। ତ ଆଜି ଆମେ ଷ୍ଟାର୍ଟ କରିବା ଜୋଗ୍ରାଫିର 2019ର PYQ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। କ୍ୱେଶ୍ଚିନ୍ ବହୁତ ଇଜି ଥିଲା, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ ଭିଡ଼ିଓ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। First question, in which of the following geological period the volcanic lava flow took place in Deccan Plateau of India? So ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଟାଇମ୍ ପିରିୟଡ଼ର କ୍ୱେଶ୍ଚିନ୍ ଆଗେ ପଚରା ଯାଉଥିଲା, କାହିଁକି ନା ବେସିକ୍ NCERTରୁ ହିଁ କ୍ୱେଶ୍ଚିନ୍ ଏଇଗୁଡ଼ାକ ଆସିଛି। ତ ଆପଣମାନେ ସମସ୍ତେ ଆୱାର ଥିବେ, ଆଉ ଯଦି ପଢ଼ିନାହାନ୍ତି ତ ଡେଫିନେଟଲି ଆକୁ ଟିକେ ପଢ଼ିକି ରଖନ୍ତୁ, because ବହୁତ କମନ୍ କ୍ୱେଶ୍ଚିନ୍ଟା ଆଉ କମନ୍ ଟପିକ୍ଟା ମଧ୍ୟ। ତ ଯଦି କ୍ୱେଶ୍ଚିନ୍ ବନୁଛି, ହାଲାକି ଏବେ ଆଉ ସରି ଏବେ ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଉ ବନୁନି, ବଟ୍ କିଛି ଗ୍ୟାରେଣ୍ଟି ନାହିଁ, ଆଗକୁ ବନି ବି ପାରେ। ତ ଡେଫିନେଟଲି ଏ ଟପିକ୍କୁ କଭର୍ କରନ୍ତୁ। ସୋ ଆପଣଙ୍କର ଏଇ ଆନ୍ସର୍ ହେଇଯିବ ବି, ଅପସନ୍ ନମ୍ବର ବି, ଯେଉଁଟାକି କ୍ରିଟାସିୟସ୍ ଟାଇମ୍ରେ ଯେଉଁ ଡେକାନ୍ ପ୍ଲାଟୁ ଅଫ୍ ଇଣ୍ଡିଆ ଥିଲା। ଦେଖନ୍ତୁ, ଡେକାନ୍ ପ୍ଲାଟୁଟା ଏ ଏରିଆ ଯେଉଁ ଥିଲା ନି କି, ଏ ଏରିଆ ଯେଉଁ ଅଛି ନି କି, ଏ ଏରିଆରେ ଆପଣଙ୍କର ଯେଉଁ ଲାଭା ଫ୍ଲୋଟା ହେଇଥିଲା। ଠିକ୍ ଅଛି, ଏଠି ଦେଖନ୍ତୁ ଅପସନ୍ ନମ୍ବର ସି, ଯେଉଁ କାର୍ବନିଫେରସ୍ ଯେଉଁ ଟାଇମ୍ ପିରିୟଡ଼ଟା ବି, ଏଇଟା ବି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇ ଟାଇମ୍ରେ ହିଁ ଯେଉଁ ଆମର ଡାଇନୋସର ଯେଉଁ ପିରିୟଡ଼, ଡାଇନୋସର ଯେଉଁ ଏକ୍ଜିଷ୍ଟ କରୁଥିଲେ, ସେ ଟାଇମ୍ର ଏ ଯେଉଁ ପିରିୟଡ଼ଟା ଏଇଟା। ତ ସେଇଥିପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ଠିକ୍ ଅଛି, ତ option number B will be your correct answer. ତ ଦେଖନ୍ତୁ, ଏଇଟା ଆପଣଙ୍କ explanation. So question number 2, the Black Forest Mountain is an example of horst mountain, block mountain, volcanic mountain, folded mountain. जो ବ୍ଲାକ୍ ଫରେଷ୍ଟ ମାଉଣ୍ଟେନ୍ ଯୋଉଟା ଜର୍ମାନୀରେ ଅଛି, ସେଇଟା କେଉଁ ଟାଇପ୍ର ମାଉଣ୍ଟେନ୍ରେ ଫଲ୍ କରୁଛି? ଦେଖନ୍ତୁ, ଟାଇପ୍ ଅଫ୍ ମାଉଣ୍ଟେନ୍ ବି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ତା ସହିତ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି, ଯେଉଁଟାକି ପ୍ଲେଟ୍ ଟେକ୍ଟୋନିକ୍ ଥିଓରିର ଗୋଟେ ଆପ୍ଲିକେସନ୍ ହେଉଛି ଆମର ମାଉଣ୍ଟେନ୍ ଫର୍ମେସନ୍। ଠିକ୍ ଅଛି, ତ ସେଇଥିପାଇଁ ଆକୁ ବଢ଼ିଆରେ କନେକ୍ଟ କରିକି ଆର ପ୍ରିପାରେସନ୍ କରନ୍ତୁ ହୋଲିଷ୍ଟିକ୍ ୱେରେ। ଠିକ୍ ଅଛି, ସୋ ଏଇଠି ଦେଖିବା କି ଏଇଠିର ଆନ୍ସର୍ କ'ଣ ଅଛି। ଆପଣଙ୍କ ଆନ୍ସର୍ ହେଇଯିବ ବ୍ଲକ୍ ମାଉଣ୍ଟେନ୍। ବ୍ଲାକ୍ ଫରେଷ୍ଟ ମାଉଣ୍ଟେନ୍ଟା ଆପଣଙ୍କର ହେଇଯିବ ବ୍ଲକ୍ ମାଉଣ୍ଟେନ୍। ଏଇଠି ଦେଖନ୍ତୁ ଫୋଲ୍ଡେଡ୍ ମାଉଣ୍ଟେନ୍, ଫୋଲ୍ଡେଡ୍ ମାଉଣ୍ଟେନ୍ଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ଏଇଥିରୁ କ୍ୱେଶ୍ଚିନ୍ ଗୁଡ଼ା ବହୁତ ବନେ। ଆଉ ଆମର ଯେଉଁ ସୁନ୍ଦର ପର୍ବତ, ଯେଉଁଟା ହିମାଳୟ ପର୍ବତ ଅଛି, ସେଇଟା ମଧ୍ୟ ଫୋଲ୍ଡେଡ୍ ମାଉଣ୍ଟେନ୍ରେ ଯାଏ। ତ ଡେଫିନେଟଲି ଆପଣମାନେ ସବୁ ମାଉଣ୍ଟେନ୍କୁ ଟିକେ ପଢ଼ନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁ ମାଉଣ୍ଟେନ୍ର କନସେପ୍ଟ, ତାର ଯଦି ଅରିଜିନ୍, ଏସବୁ ଜିନିଷ ଯଦି ମୁଁ ପଢ଼େଇବି ତ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ସେଇଥିପାଇଁ ମୁଁ ଆପଣଙ୍କୁ ଟପିକ୍ କହିଦିଏ, ତାକି ଆପଣମାନେ ନିଜେ ଟିକେ ତାର ରିଭିଜନ୍ କରନ୍ତୁ। ସେଇଥିପାଇଁ ସେଇଟା ହିଁ ମୋର ମକସଦ ଥାଏ କି ମୁଁ ଆପଣଙ୍କୁ ସବୁ ଗୁଡ଼ାକ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, କାହିଁକି ନା ମୋର ଯେଉଁ ପ୍ରିଲିମ୍ ହେଇଥିଲା, ମୋର ଯେଉଁ ଏକ୍ସପିରିଏନ୍ସ ଥିଲା, ଆଉ ମୁଁ ଯେଉଁ ଯେଉଁ ଏରିଆକୁ ଜ୍ୟାଦା ଧ୍ୟାନ ଦେଇଥିଲି, ସେ ଏକ୍ସପିରିଏନ୍ସକୁ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇଠି। ଠିକ୍ ଅଛି, ଅନେଷ୍ଟଲି ତ ସେଇଥିପାଇଁ ଡେଫିନେଟଲି ଏଇ ଜିନିଷ ଗୁଡ଼ାକ ଆପଣ ଯାଇକି ଡେଫିନେଟଲି ପଢ଼ନ୍ତୁ। ମୁଁ ଏଇଠି ଡିଟେଲରେ ଏକ୍ସପ୍ଲେନେସନରେ ମଧ୍ୟ ମେନସନ୍ କରିଦେଇଛି, ଆପଣ ସ୍କ୍ରିନସଟ୍ ନେଇକି ଆକୁ ଭଲରେ ଆପଣ ପ୍ରିପେୟାର କରିପାରିବେ। ଠିକ୍ ଅଛି, question number 3, which of the following ocean has highest average salinity? ଠିକ୍ ଅଛି, ତ ସବୁଠୁ ଜ୍ୟାଦା ସାଲିନିଟି କେଉଁ ଓସେନ୍ରେ ଅଛି? ତ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ହେଉଛି Pacific Ocean, Indian Ocean, Atlantic Ocean ଆଉ ଆର୍କଟିକ୍ ଓସେନ୍। ତ ଏଇଟା ମଧ୍ୟ ସମସ୍ତେ ଜାଣିଥିବେ, କୁଇଜ୍ ଟାଇପ୍ର କ୍ୱେଶ୍ଚିନ୍ଟା। ଆପଣଙ୍କର ଆନ୍ସର୍ ହେଇଯିବ ଆପଣଙ୍କର option number C, Atlantic Ocean. ଠିକ୍ ଅଛି, ତ କମେଣ୍ଟ ସେକ୍ସନରେ ଆପଣ ଜରୁର ଜରୁର କହନ୍ତି କି ଆପଣ ଯେଉଁ ଆମର ଓସେନ୍ ଅଛି, ତ ଯେତେ ବି ଓସେନ୍ ଅଛି, ସେମାନଙ୍କଠୁ ସବସେ ଜ୍ୟାଦା ଡିପେଷ୍ଟ ଓସେନ୍ ଆଉ ଯେଉଁ ଆମର ଗଭୀର ଗଭୀର ଓସେନ୍ଟା କେଉଁଟା, ଆପଣମାନେ ସବୁ କମେଣ୍ଟ ସେକ୍ସନରେ ଜରୁର କୁହନ୍ତୁ। ତ ଆର ଅପସନ୍ ହେଇଯିବ, କରେକ୍ଟ ଅପସନ୍ ହେଇଯିବ ସି, ଆଟଲାଣ୍ଟିକ୍ ଓସେନ୍। ଠିକ୍ ଅଛି, ସୋ ଦେଖନ୍ତୁ, ଏଇଠି ଟିକେ ଦେଖିନେବା କି କେଉଁ କେଉଁଠି ତାର ବେସିକ୍ ଲୋକେସନ୍ ଗୁଡ଼ାକ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆଟଲାଣ୍ଟିକ୍ ଓସେନ୍, ଏଇଟା ଆପଣଙ୍କର ପେସିଫିକ୍ ଓସେନ୍। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ଇଣ୍ଡିଆନ୍ ଓସେନ୍, ଆଣ୍ଟାର୍କଟିକା ଏଇଟା। ଠିକ୍ ଅଛି, ଏଇ ଏରିଆ ହେଉଛି ସାଉଥ୍ ଚାଇନା ସି, ଏଇଟା ଆମର ପ୍ରିୟ ବେ ଅଫ୍ ବେଙ୍ଗଲ। ଠିକ୍ ଅଛି, ତ ଏଇଟା ହେଉଛି ଆରବ ସାଗର। ତ ଏଇଟା ଭିତରେ ଯେଉଁଟା ଅଛି, ଏଇଟା ହେଉଛି ଆପଣଙ୍କର ମେଡିଟେରେନିଆନ୍ ସି। ତ ଡେଫିନେଟଲି ୟାର ଯେଉଁ ଲୋକେସନ୍ ଗୁଡ଼ାକ ଡେଫିନେଟଲି ଆପଣ କ୍ଲିୟର ରୁହନ୍ତୁ, ଲୋକେସନ୍ ବହୁତ ज़्यादा important. Which of the following ocean current is also known as the Pacific weather current? Ocean current ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। କେଉଁଟା ହଟ୍ କରେଣ୍ଟ, କେଉଁଟା କୋଲ୍ଡ କରେଣ୍ଟ, ତାଙ୍କର ଲୋକେସନ୍ କ'ଣ, ଠିକ୍ ଅଛି, ଆଉ ତାଙ୍କର ସିଗ୍ନିଫିକାନ୍ସ କ'ଣ, ଠିକ୍ ଅଛି। ତ ଓସେନ୍ କରେଣ୍ଟ ସହିତ ସହିତ ଆପଣମାନେ ଯାଇକି ଲ୍ୟାଣ୍ଡର ମଧ୍ୟ ଯେଉଁ କରେଣ୍ଟ କେତେଟା ଅଛି, ଯେଉଁଟାକି ଆଫ୍ରିକାରେ ଅଛି ଆଉ କେତେଟା ଯେଉଁ ୟୁରୋପରେ ଅଛି, ଏଇ ଟାଇପ୍ର କରେଣ୍ଟ ଗୁଡ଼ାକ ଯାଇକି ଡେଫିନେଟଲି ଆପଣ ଦେଖନ୍ତୁ, ଠିକ୍ ଅଛି। ବଟ୍ ଏଇଠି ଆପଣଙ୍କର ଅପସନ୍ ଏ ହେବ ଆପଣଙ୍କର ଠିକ୍ ଆନ୍ସର୍, ଯେଉଁଟାକି ପାସିଫିକ୍ ୱେଦର କରେଣ୍ଟ ବି କୁହାଯାଏ ଏଲନିନୋକୁ, କାହିଁକିନା ପାସିଫିକ୍ ଓସେନରେ ଏଇଟା ମୌଜୁଦ ଅଛି। ଆଉ ଆସନ୍ତୁ, ମୁଁ ଆପଣଙ୍କୁ କରେଣ୍ଟ ଦେଖାଇ ଦେଉଛି। ତ ଆପଣଙ୍କ ଅପସନ୍ ହେଇଯିବ, କରେକ୍ଟ ଆନ୍ସର୍ଟା ହେଇଯିବ ଏଲନିନୋ କରେଣ୍ଟ। ତ ଆମେ ଯଦି ଏଇଠି କରେଣ୍ଟ ଆପଣଙ୍କୁ ଆମେ ଦେଖିବା, ତ ଏଇ ଏରିଆରେ ଆପଣଙ୍କର ଏଲନିନୋ କରେଣ୍ଟଟା ଅଛି, ଠିକ୍ ଅଛି। ଏଇ ଏରିଆରେ ଏଲନିନୋ ଆଉ ଲାଲିନୋ କନସେପ୍ଟଟା ବି ବହୁତ ज़्यादा ଇମ୍ପୋର୍ଟାଣ୍ଟ। ଆପଣମାନେ ଡେଫିନେଟଲି କ୍ଲିୟର ରୁହନ୍ତୁ ଏଲନିନୋ କନସେପ୍ଟ, ଲାଲିନୋ କନସେପ୍ଟ। ଏବେ ବି ୟୁପିଏସ୍ସିରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସେ। ଆଉ ଓପିଏସ୍ସି ଦେଖନ୍ତୁ, ୟୁପିଏସ୍ସି ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସୁଥିଲାନି କି, ଏବେ ଓପିଏସ୍ସି ବି ମେ ବି, ମତଲବ ମେ ବି କ'ଣ, ଆପଣମାନେ ଦେଖୁଥିବେ କି ସେ କପି କରିବାକୁ ମତଲବ ଟ୍ରାଏ କରୁଛି, ଠିକ୍ ଅଛି। ତାର ଅପସନ୍ ଗୁଡ଼ାକ ସେତେ ଡିଫିକଲ୍ଟ ନାହିଁ, ବଟ୍ ଟପିକ୍ ଗୁଡ଼ାକ ଡେଫିନେଟଲି ଓପିଏସ୍ସି ସେଇ ଟାଇପ୍ର ଟପିକ୍ ଗୁଡ଼ାକ ହିଁ କରୁଛି ଯେଉଁଟାକି ଓପିଏସ୍ସି ଅଲରେଡ଼ି କ୍ୱେଶ୍ଚିନ୍ ପକାଇଛି, ଠିକ୍ ଅଛି। ତ ବହୁତ ଜଣ ସଜେଷ୍ଟ ବି କରନ୍ତି କି ଆପଣ 2019 ର ପୂର୍ବ ଯେତେ ବି ୟୁପିଏସ୍ସି କ୍ୱେଶ୍ଚିନ୍ ଅଛି ତାକୁ ସଲ୍ଭ କରନ୍ତୁ, ଆଉ କରିବା କଥା ମଧ୍ୟ। ଆଉ ମୋତେ ଟାଇମ୍ ହେଲେ ମୁଁ ଡେଫିନେଟଲି ଆପଣଙ୍କୁ ସଲ୍ଭ ବି କରାଇଦେବି ୟୁପିଏସ୍ସିର PYQ ମଧ୍ୟ, ଠିକ୍ ଅଛି। ତ ଆପଣଙ୍କ ଦେଖନ୍ତୁ, ଏଇଠି ଯେଉଁ ବେଙ୍ଗୁଲିଆ କରେଣ୍ଟ ଆପଣଙ୍କର ଅପସନ୍ରେ ଥିଲା, ଏଇଟା ଆପଣଙ୍କର ମୋଜାମ୍ବିକ୍ କରେଣ୍ଟ, ଠିକ୍ ଅଛି, Canary, Gulf Stream, okay, California current. ତ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଟପିକ୍କୁ ଭଲରେ କରନ୍ତୁ। ଓସେନ୍ କରେଣ୍ଟକୁ ମନେ ରହିନି, ବଟ୍ ଏକଦମ ଆପଣଙ୍କ ଷ୍ଟଡି ରୁମ୍ରେ ମାରିକି ରଖନ୍ତୁ ଆଉ ଟିକେ ଟିକେ ଦେଖୁଥାନ୍ତୁ, ଡେଫିନେଟଲି କେତେ ଦିନ ପରେ ଆପଣଙ୍କର ମନେ ରହିଯିବ, ଠିକ୍ ଅଛି। ଆଉ କେଉଁଟା କୋଲ୍ଡ କରେଣ୍ଟ, କେଉଁଟା ହଟ୍ କରେଣ୍ଟ, ଏଇ ଟପିକ୍ ମଧ୍ୟ କ୍ଲିୟର ରୁହନ୍ତୁ ସେଠି, ଠିକ୍ ଅଛି। Okay, in which of the following atmospheric layer ozone gas is concentrated? ତ କେଉଁ ଆଟମସ୍ଫିୟରିକ୍ ଲେୟରରେ ଓଜୋନ୍ ଗ୍ୟାସ୍ ଅଛି? ଏଇଟା ମଧ୍ୟ ବହୁତ ଇଜି କ୍ୱେଶ୍ଚିନ୍। ଆପଣଙ୍କର ଅପସନ୍ ବି ହେଇଯିବ ଆପଣଙ୍କ ଆନ୍ସର୍, ଷ୍ଟ୍ରାଟୋସ୍ଫିୟର। ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ ଏଇଟା ଜାଣି ବି ଥିବେ, ମୋତେ ଏକ୍ସପ୍ଲେନ୍ କରିବା ଯାହା ଜରୁରତ ନାହିଁ। ତ option number B will be your correct answer. ଦେଖନ୍ତୁ, ଏଇଠି ଆପଣଙ୍କ ମେମୋରି, ମତଲବ ଆପଣମାନେ ମନେ ରଖିପାରିବେ, ସେଇଥିପାଇଁ ମୁଁ ଟିକେ ଭିଜୁଆଲାଇଜ୍ କରିକି ଫଟୋ ଗୁଡ଼ା ଦେଇଦେଇଛି। ତ ଡେଫିନେଟଲି ଆପଣମାନେ ଟିକେ ଦେଖନ୍ତୁ, ପଢ଼ି ନେବେ, ଠିକ୍ ଅଛି। Okay, so which type of farming is prevalent in South Bengal of India? ଦେଖନ୍ତୁ, କମନ୍ ସେନ୍ସରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ଆପଣ ସଲ୍ଭ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, କାହିଁକି ନା wet farming, dry farming, truck farming ଆଉ ଲଦାଙ୍ଗ ଫାର୍ମିଂ, ଏଇଟା ଗୋଟେ ଆପଣ କନଫ୍ୟୁଜ୍ ହେଇପାରନ୍ତି କି ଏଇ ଯେଉଁ ଲଦାଙ୍ଗ ଫାର୍ମିଂଟା କ'ଣ। ଲଦାଙ୍ଗ ଫାର୍ମିଂଟା ଆକ୍ଚୁଆଲି ଗୋଟେ ସିଫ୍ଟିଂ କଲ୍ଟିଭେସନ୍। ଏଇଟା ଆକ୍ଚୁଆଲି ଇଣ୍ଡିଆର ନୁହଁ, ଏଇଟା ଆପଣଙ୍କର ମାଲେସିଆରେ ପ୍ରାକ୍ଟିସ୍ କରାଯାଏ। ତ ଏଇଟା ସିଫ୍ଟିଂ କଲ୍ଟିଭେସନ୍, ଯେଉଁଟାକି ଆମେ ଓଡ଼ିଶାରେ କହୁ, ଯେଉଁ ପୋଡ଼ୁ ଚାଷ କହୁନୁ, ତ ସେଇ ଟାଇପ୍ର କଲ୍ଟିଭେସନ୍ଟା ଏଇଟା। ଆଉ ଡ୍ରାଏ ଫାର୍ମିଂଟା ଆପଣଙ୍କର ରାଜସ୍ଥାନ ଏରିଆ, ଡ୍ରାଏ ଏରିଆରେ ଏଇଟା ହୁଏ। ଆଉ ଟ୍ରକ୍ ଫାର୍ମିଂଟା ତ ଆପଣମାନେ ଜାଣିଥିବେ କି ଯେଉଁ ପନିପରିବା, ଫୁଲ ଏ ଟାଇପ୍ର ଯେଉଁ ଫାର୍ମିଂ କରାଯାଏ, ଯେଉଁଟାକି ଟ୍ରକ୍ରେ ସିଫ୍ଟ କରାଯାଏ। ବେସିକାଲି ତା କନସେପ୍ଟ ହିଁ ସେଇଟା, ଟ୍ରକ୍ରେ ସିଫ୍ଟ କରାଯାଏ ଏ ଟାଇପ୍ର ଜିନିଷ ଗୁଡ଼ାକୁ, ତାକୁ ଟ୍ରକ୍ ଫାର୍ମିଂ କୁହାଯାଏ। ୱେଟ୍ ଫାର୍ମିଂ ଯେଉଁଟାକି ବହୁତ ଭଲରେ ଯେଉଁ ଏରିଆରେ ବର୍ଷା ହୁଏ, ଦେଖନ୍ତୁ, ସାଉଥ ବେଙ୍ଗଲ, ଓଡ଼ିଶା ଏଇ ଟାଇପ୍ର ଏରିଆରେ ବର୍ଷା ଠିକ୍ଠାକ୍ ହୁଏ, ତ ଡେଫିନେଟଲି ସେ ଏରିଆରେ ୱେଟ୍ ଫାର୍ମିଂ ହେବ, ଠିକ୍ ଅଛି। ତ answer option number A will be your correct answer. Which of the following is the greatest shipping canal of the world? ଦେଖନ୍ତୁ, ଏଇ ଟାଇପ୍ର ଟପିକ୍ ମଧ୍ୟ ବହୁତ ज़्यादा ଇମ୍ପୋର୍ଟାଣ୍ଟ। ଆଉ ନ୍ୟୁଜ୍ରେ ଯଦି ଏଇ ଟାଇପ୍ର ଟପିକ୍ ଅଛି, ତ ଡେଫିନେଟଲି ସେ ମତଲବ ସେ ଲୋକେସନ୍ ଗୁଡ଼ାକ କ୍ଲିୟର ରୁହନ୍ତୁ, ଠିକ୍ ଅଛି। ଆଉ ସେ ଯେଉଁ ନ୍ୟୁଜ୍ ଅଛି ତାର ଏକଦମ ଆସପାସର ସବୁ ଲୋକେସନ୍ ଗୁଡ଼ାକ ଟିକେ ଭଲରେ ଦେଖିକି ଥାଆନ୍ତୁ। ଏଇଟା ନ୍ୟୁଜ୍ରେ ଥିଲା ଟାଇମ୍, ସେଇ ଟାଇମ୍ରେ ନ୍ୟୁଜ୍ରେ ଥିଲାରୁ ସୁଏଜ୍ କେନାଲ ପାଇଁ ନ୍ୟୁଜ୍ରେ ଥିଲା, ସେଇଥିପାଇଁ ଡାଇରେକ୍ଟ ଆପଣଙ୍କୁ ଆନ୍ସର୍ ବନିଗଲା। ଆଉ ସେ ସେତେ ଡିଫିକଲ୍ଟ ବି କରିନି ଅପସନ୍ ଗୁଡ଼ାକ, ଦେଖୁନାହାନ୍ତି, ସୁ କେନାଲ, କୋଲ୍ କେନାଲ, ଏ ଟାଇପ୍ର କେବେ ଏ ଟାଇପ୍ର ନ୍ୟୁଜ୍ରେ ରହି ହିଁ ନାହିଁ। ଆଉ ଏ ଟାଇପ୍ର ଜିନିଷ ଠିକ୍ ହେବ ବି ନାହିଁ। ସେ ସୁଏଜ୍ କେନାଲ, ପାନାମା କେନାଲ ଦେଇଛି ବାସ୍। ପାନାମା କେନାଲ ସମସ୍ତେ ଜାଣିଛନ୍ତି କି ୟୁଏସ୍ଏ ଯେଉଁ ସାଉଥ ଆମେରିକା, ନର୍ଥ ଆମେରିକାର ମଝିରେ ଅଛି। ବଟ୍ ସୁଏଜ୍ କେନାଲଟା ବହୁତ ज़्यादा ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ଆଉ ବହୁ ବିଜିଏଷ୍ଟ ବି। ତ ଏଇଟା ହେଇଯିବ ଆପଣଙ୍କର ଆନ୍ସର୍, ଠିକ୍ ଅଛି। ଏଇ ବର୍ଷ ବି ଆପଣଙ୍କର ନ୍ୟୁଜ୍ରେ ଥିଲା ସୁଏଜ୍ କେନାଲ, ସେ ଯେଉଁ ଆଉ ଗୋଟେ କଣ୍ଟେନର ଗୋଟେ ରହିଯାଇଥିଲା ମଝିରେ, ଯାହାଫଳରେ କି ଆଉ ବହୁତ ज़्यादा ସିପ୍ ଗୁଡ଼ାକ ଯାତାୟାତ କରିପାରୁନଥିଲା। ତ ଏଇଟା ବହୁତ ज़्यादा ଇମ୍ପୋର୍ଟାଣ୍ଟ। ଆଉ ଥରେ ଯାଇକି ଡେଫିନେଟଲି ଦେଖନ୍ତୁ। ଏବେ ମେ ବି ଏମିତି କ୍ୱେଶ୍ଚିନ୍ ବନିପାରେ କି କେଉଁ କେଉଁ କଣ୍ଟ୍ରି ଭିତରେ ଅଛି, ଠିକ୍ ଅଛି, କେଉଁ କେଉଁ କଣ୍ଟ୍ରିକୁ ଲାଗିକି ଅଛି, କେଉଁ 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 ସି ମଝିରେ ଅଛି, ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ମଧ୍ୟ ବନିପାରେ। ଓକେ, ତ ଏଇଟା ଆପଣଙ୍କର ସୁଏଜ୍ କେନାଲ ଦେଖନ୍ତୁ, Strait of Hormuz, Strait of Malacca। ତ ଷ୍ଟ୍ରେଟ୍ ଗୁଡ଼ାକ ବି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଇଣ୍ଡିଆର ପାଖ ପାଖ ଷ୍ଟେଟ୍ ଗୁଡ଼ାକ ବି ଦେଖନ୍ତୁ କି ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହାରମୁଜଟା ବି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ଆପଣଙ୍କର ପାଲ୍କେ ଷ୍ଟ୍ରେଟ୍ ଅଛି, ଯେଉଁଟାକି ଇଣ୍ଡିଆ ଆଉ ଶ୍ରୀଲଙ୍କାର ମଝିରେ, ଠିକ୍ ଅଛି। ତ ଏଇଠି ଜିବ୍ରାଲ୍ଟରଟା ବି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବନେ। ତ ଡେଫିନେଟଲି ଆପଣ ଷ୍ଟେଟ୍ ଗୁଡ଼ାକ ବି ମନେ ରଖନ୍ତୁ। Which of the following pair is not correctly matched? ଏକଦମ ଫ୍ୟାକ୍ଚୁଆଲ କୋଶ୍ଚିନ୍, ବେଶୀ ପରେଶାନ ହେବା ଦରକାର ନାହିଁ। ଗୋଟେ ଦୁଇଟା ଏଇ ଟାଇପ୍ର ବାଉନ୍ସର କୋଶ୍ଚିନ୍ ଆସେ। ଯଦି ଆପଣ ଜାଣିଛନ୍ତି ତ ଡେଫିନେଟଲି ଠିକ୍ କରିକି ଆସିବେ, ଯଦି ଜାଣିନାହାନ୍ତି ତ ସ୍କିପ୍ କରିକି ଆଗେ ବଢ଼ନ୍ତୁ। ଆପଣଙ୍କ ଆନ୍ସର୍ ହେଇଯିବ ଡି, ବର୍ମିଂହମ୍ ଆଉ ସିପ୍ ବିଲ୍ଡିଂ, ଯେଉଁଟାକି ଆପଣଙ୍କର, ହଁ, ଏଇଠି ଟିକେ ମିଷ୍ଟେକ୍ ଅଛି, ସି ଆଉ ଡି ହେଇଯାଇଛି, ବଟ୍ ଡି ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଯେଉଁଟାକି ବର୍ମିଂହମ୍ ଆପଣଙ୍କର ୟୁକେରେ ଅଛି। Okay. Question number 9. Which of the following pair is not correctly matched? Boston of East, Ahmedabad, capital of cotton textile, Mumbai, Manchester of Agra, Manchester of India, Agra, Electronic City, Bangalore. ଯିଏ ବି ଟିକେ ବି ଯଦି ପଢ଼ିଛି, କମନ୍ ସେନ୍ସ ବି ଅଛି ନା, ଏଇଟା ସମସ୍ତେ ଜାଣିଛନ୍ତି କି ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ହେଉଛି ଅହମ୍ମଦାବାଦ। ତ ଡେଫିନେଟଲି ଦେଖୁ ଦେଖୁ ଆପଣଙ୍କର ଆନ୍ସର୍ ବାହାରିଯିବ। ଏଇଟା ହେବ ଆପଣଙ୍କର not correct, ଠିକ୍ ଅଛି। So option number C will be our correct answer. Which of the following Indian state has the greatest number of sugar mill? Okay, so basic basic ଜିନିଷ ଯୋଉ ସୁଗର କେନ୍ ହେଇଗଲା, ରାଇସ୍ ହେଇଗଲା, ତ କଟନ୍ ହେଇଗଲା, ଏଇ ଟାଇପ୍ର ଜିନିଷ ଟିକେ ଦେଖନ୍ତୁ ଯାଇକି କି କେଉଁ ଷ୍ଟେଟ୍ଟା ଜ୍ୟାଦା ପ୍ରଡ୍ୟୁସ୍ କରୁଛି, ଲାର୍ଜେଷ୍ଟ ପ୍ରଡ୍ୟୁସରଟା କିଏ। ଆଉ ଜୋଗ୍ରାଫିରେ ନା ମିନେରାଲ ଗୁଡ଼ାକ ବି ଆସେ, ଆଇରନ୍ ହେଇଗଲା, ମାଙ୍ଗାନିଜ ହେଇଗଲା, ଠିକ୍ ଅଛି। ଓଡ଼ିଶା ସବସେ ଜ୍ୟାଦା କ'ଣ ପ୍ରଡ୍ୟୁସ୍ କରେ, କମେଣ୍ଟ ସେକ୍ସନରେ ଜରୁର ଆପଣ ଲେଖନ୍ତୁ। ତ ଏଇଠି ଆପଣଙ୍କ ଆନ୍ସର୍ ହେଇଯିବ ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶ ଭିତରେ ମଝିରେ ମେ ବି କନଫ୍ୟୁଜ୍ ହେଇପାରନ୍ତି ଲୋକ, ବଟ୍ ଫିର୍ ବି ଉତ୍ତରପ୍ରଦେଶ ହେବ ଆପଣଙ୍କର ଆନ୍ସର୍। ସେଠି ସବସେ ଜ୍ୟାଦା ଆପଣଙ୍କର ସୁଗର କେନ୍ ମିଲ୍ ଅଛି ଆଉ ସବସେ ଜ୍ୟାଦା ସୁଗର କେନ୍ ପ୍ରଡ୍ୟୁସିଂ ଷ୍ଟେଟ୍ ବି ଆପଣଙ୍କର ଫିଲହାଲ ଉତ୍ତରପ୍ରଦେଶ ଅଛି। ତ ସେଇଥିପାଇଁ ଧ୍ୟାନ ରଖନ୍ତୁ, ବହୁତ ଜଣ କନଫ୍ୟୁଜ୍ ବି ହେବେ କି ମହାରାଷ୍ଟ୍ରରେ ବି ହେଇପାରେ, but your correct answer will be Uttar Pradesh. Which of the following river Shivasamudram hydro, ଦେଖନ୍ତୁ ଏଇଠି ଟିକେ ସାୟଦ ମିଷ୍ଟେକ୍ ଅଛି, ଏଇଠି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ହେବ, ଠିକ୍ ଅଛି, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଠିକ୍ ଅଛି। ତ ଆପଣଙ୍କର କେଉଁ ନଦୀରେ ଏଇଟା ଅଛି ଶିବସମୁଦ୍ରମ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା? ଆପଣଙ୍କର ଆନ୍ସର୍ ହେଇଯିବ ଆପଣଙ୍କର D, I think D, yes. ତ ଆପଣଙ୍କର ଆନ୍ସର୍ ହେଇଯିବ ଡି। ସୋ ଆପଣ ଯେଉଁ ତିନିଟା ନଦୀ ଅଛି ଉପରେ ଆଉ ମହାନଦୀ, ଗୋଦାବରୀ, କୃଷ୍ଣା, ଆର ମଧ୍ୟ ବି ଯାଇକି ଦେଖନ୍ତୁ କି କେଉଁ କେଉଁ ପସିବୁଲ୍, କେଉଁ କେଉଁ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଗୁଡ଼ାକ ଅଛି, କାହିଁକି ନା ଅପସନ୍ରୁ କୋଶ୍ଚିନ୍ ବନେଇବାଟା ବହୁତ ଜ୍ୟାଦା ଇଜି ହେଇଯାଏ। ଯେତେ ବି କୋଶ୍ଚିନ୍ ବନାନ୍ତି ସେମାନେ କ'ଣ କରନ୍ତି, ଡେଫିନେଟଲି ଫାଷ୍ଟ ଯେଉଁ କୋଶ୍ଚିନ୍ ବନେଇଛନ୍ତି ତାକୁ ଟିକେ ପଢ଼ିବେ, ଦେଖିବେ। ଏବେ ସପୋଜ ବେସିକ୍ ଜିନିଷ ବି ସପୋଜ ଗୋଟେ ଆମେ ଧରିକି ନେବା କି ଆପଣଙ୍କୁ କୁହାଗଲା କି ଚାଲ ଆପଣ ଯାଇକି କୋଶ୍ଚିନ୍ ବନାନ୍ତୁ, ଆପଣଙ୍କୁ କୁହାଗଲା କି OPSC କହିଲା କି 5ଟା କୋଶ୍ଚିନ୍ ବନେଇକି ଦେଲେ ମୋତେ ଜୋଗ୍ରାଫିର, ଆପଣ କ'ଣ କରିବେ? ସର୍ବପ୍ରଥମେ ଆପଣ ଯିବେ PYQ ଦେଖିବେ କି PYQରେ କେଉଁ ଟାଇପ୍ର କୋଶ୍ଚିନ୍ ବନା ହେଇଛି। ଆଉ ଯଦି PYQ once ଦେଖିଲେ ତ ଆପଣଙ୍କ ଦିମାଗରେ ସେ PYQର କୋଶ୍ଚିନ୍ ଗୁଡ଼ାକ ନିହାତି ଘୁରିବ। ଆଉ ବହୁତ ଚାନ୍ସେସ୍ ଅଛି କି ଆପଣଙ୍କୁ ଏମିତି ଆସେ କି ହଁ ଠିକ୍ ଅଛି, ଏଇ ଟାଇପ୍ର କୋଶ୍ଚିନ୍ ବନା ହେଇଛି, ତ ମୁଁ ଏଇ ଟାଇପ୍ର ଆଉ ଟିକେ ବୁଲେଇ ଦେବି କିମ୍ବା ଆଉ ଟିକେ ଡିଫିକଲ୍ଟ କରିଦେବି। ତ ସେଇଥିପାଇଁ PYQ କରିବା ଦରକାର ଆଉ ସେଇ ଟପିକ୍ ଗୁଡ଼ାକ ରିଭାଇଜ୍ କରିବା ବହୁତ ଜ୍ୟାଦା ଦରକାର, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ମହାନଦୀ, ଗୋଦାବରୀ, କୃଷ୍ଣା, ଏଇ ଯୋଉ ଅପସନ୍ ଗୁଡ଼ାକ ଅଛି ଆକୁ ଟିକେ ଡେଫିନେଟଲି ପ୍ରିପେୟାର କରନ୍ତୁ। ମହାନଦୀ ତ ସମସ୍ତେ ଜାଣିଛନ୍ତି। ଆଉ କେତେଟା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେଉଛି, ଯେଉଁଟାକି ନାଗାର୍ଜୁନ ସାଗର ଯେଉଁଟା ଆନ୍ଧ୍ରପ୍ରଦେଶରେ ଅଛି, ସେଇଟା ହେଉଛି କୃଷ୍ଣା ରିଭରରେ ବନା ହେଇଛି। ମାଛକୁଣ୍ଡଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, ମାଛକୁଣ୍ଡଟା ଆପଣଙ୍କର ମାଛକୁଣ୍ଡ ରିଭରରେ ହିଁ ବନା ହେଇଛି। ବାଇରା ସିଉଲଟା ବି ବାଇରା ରିଭରରେ ହିମାଚଳ ପ୍ରଦେଶରେ ଅଛି। ଦିହାରଟା ବି ବାଇରା ରିଭରରେ। ଶ୍ରୀଶୈଲମଟା ବି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଆପଣଙ୍କର ଆନ୍ଧ୍ରପ୍ରଦେଶ ଅଛି କୃଷ୍ଣା ରିଭରରେ। ନାଗାର୍ଜୁନ ଆଉ ଶ୍ରୀଶୈଲମଟା ଇମ୍ପୋର୍ଟାଣ୍ଟଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସର୍ଦ୍ଦାର ସରୋବର ବି ବହୁତ ଜ୍ୟାଦା ନ୍ୟୁଜ୍ରେ ଥିଲା। ସର୍ଦ୍ଦାର ସରୋବର ଆପଣଙ୍କର ନର୍ମଦା ନଦୀରେ ବନା ହେଇଛି। ଭାକ୍ରା ନଙ୍ଗଲ, ଭାକ୍ରା ନଙ୍ଗଲ ବି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ଆଉ ବହୁତ ଜ୍ୟାଦା ବଡ଼ ପ୍ରୋଜେକ୍ଟଟା, ସତଲେଜ ରିଭରରେ ବନା ହେଇଛି। ଠିକ୍ ଅଛି, ତ ଡେଫିନେଟଲି ଆପଣମାନେ ଏଇ ଜିନିଷ ଭଲ ଭାବରେ ପ୍ରିପେୟାର କରନ୍ତୁ। ଆଉ thank you guys, thank you so much for watching. ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ଆପଣଙ୍କୁ ଯାହା ସଜେସନ୍ସ ଥିବ, ଯାହା କ୍ୱେଶ୍ଚିନ୍ ଥିବ। ଆଉ ଡେଫିନେଟଲି ଆପଣଙ୍କୁ ଯଦି ଭଲ ଲାଗୁଛି, ସେୟାର କରନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସିଭିଲ୍ ସର୍ଭିସ୍ ପାଇଁ। ଠିକ୍ ଅଛି, ତ ଆଜି ପାଇଁ ଏତିକି guys, thank you, thank you.